ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଏମ୍ଆରଏସ୍ଏମ୍ର ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷା କଲେ ଭାରତ ଓ ଇସ୍ରାଏଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହି ରିପୋର୍ଟ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତ ଓ ଇସ୍ରାଏଲର ମିଳିତ ଭାବେ ବିକଶିତ କରିଥିବା ଭୂପୃଷ୍ଠରୁ ଆକାଶକୁ ନିକ୍ଷେପ କରି ହେଉଥିବା ଏକ ମଧ୍ୟମ ଧରଣର କ୍ଷେପଣାସ୍ତ୍ର ଏମ୍ଆରଏସ୍ଏମ୍ର ସଫଳ ପରୀକ୍ଷା କରାଯାଇଛି। ଶତ୍ରୁପକ୍ଷ ବିମାନ ଆକ୍ରମଣରୁ ନିରାପଦ ରହିବା ଉଦ୍ଦେଶ୍ୟରେ ଏହାକୁ ବିକଶିତ କରାଯାଇଛି। ଟ୍ୱିଟ୍ କରି ଇସ୍ରାଏଲ ଏରୋସ୍ପେସ୍ ଇଣ୍ଡଷ୍ଟ୍ରିଜ୍ ମାନେ ଆଇଏଆଇ ଲେଖିଛି, ଭାରତର ଏକ ପରୀକ୍ଷଣ ରେଞ୍ଜରେ ଗତ ସପ୍ତାହରେ ଆଇଏଆଇ ଏବଂ ଡିଆରଡିଓ ସଫଳ ଭାବେ ଏକ ଏମ୍ଆରଏସ୍ଏମ୍ର ଏୟାର ଡିଫେନ୍ସ ସିଷ୍ଟମ ଉତ୍କ୍ଷେପଣ କରିଛନ୍ତି। ଆକାଶ ମାର୍ଗରୁ ହେଉଥିବା ଅନେକ ପ୍ରକାର ଆକ୍ରମଣରୁ ଏହି ଅତ୍ୟାଧୁନିକ ଏମ୍ଆରଏସ୍ଏଏମ୍ ଚରମ ସୁରକ୍ଷା ପ୍ରଦାନ କରିବ। ଆଇଏଆଇ ଏବଂ ଡିଆରଡିଓ ଦ୍ୱାରା ବିକଶିତ ଏହି ଏମ୍ଆରଏସ୍ଏଏମ୍ ସିଷ୍ଟମକୁ ଭାରତୀୟ ସେନାର ତିନି ବିଭାଗ ଏବଂ ଇସ୍ରାଏଲ ଡିଫେନ୍ସ ଫୋର୍ସ ମଧ୍ୟ ବ୍ୟବହାର କରୁଛନ୍ତି। ଇସ୍ରାଏଲ ଏବଂ ଭାରତରେ ଥିବା ଅନ୍ୟ ପ୍ରତିରକ୍ଷା କମ୍ପାନୀମାନଙ୍କ ଅଂଶୀଦାରୀରେ ଏହା ପ୍ରସ୍ତୁତ ହୋଇଛି। 50ରୁ 70 କିଲୋମିଟର ଦୂରରୁ ଏହା ଶତ୍ରୁପକ୍ଷର ବିମାନକୁ ଗୁଳି ମାରି ଖସାଇ ଦେଇପାରେ ବୋଲି ପ୍ରତିରକ୍ଷା ବିଶେଷଜ୍ଞମାନେ କହୁଛନ୍ତି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭାରତ ସହ ଯେପରି ଭାବରେ ଚୀନ୍ ଆଉ ପାକିସ୍ତାନର ବିବାଦ ଚାଲିଛି, ଏହି ସମୟରେ ଭାରତକୁ ଏକ ବଡ଼ ଅସ୍ତ୍ର ମିଳିଛି। ଏମ୍ଆରଏସ୍ଏଏମ୍ ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷଣ କରିଛି ଭାରତ ଓ ଇସ୍ରାଏଲ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।